ଅଲ ଓଡ଼ିଶାର ସିଡିଲକାଷ୍ଟ ଫେଡେରେସନର ଆଲୋଚନା ଚକ୍ର ଭବାନୀପାଟଣା ସଦର ବ୍ଲକରେ ଅନୁଷ୍ଠିତ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସଦର ବ୍ଲକ ତରଫରୁ ଏକ ଆଲୋଚନା ଚକ୍ର ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୌରହରି ନାୟକଙ୍କ ସଭାପତିତ୍ୱରେ 13ଟି ବ୍ଲକର ସଭାପତିମାନଙ୍କ ଦ୍ୱାରା ଆଜିକାର ଆଲୋଚନା ଚକ୍ର ପରିଚାଳିତ ହୋଇଥିଲା। ସର୍ବପ୍ରଥମେ କରୋନାର ନୀତି ନିୟମ ଅନୁସାରେ ସାମାଜିକ ଦୂରତ୍ୱ ରହିବା ସଙ୍ଗେ ବାବା ସାହେବ ଓ ବୁଦ୍ଧଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି, ଦୀପ ପ୍ରଜ୍ୱଳନ ପ୍ରଦାନ କରିଥିଲେ। ଆଜିର ଆଭିମୁଖ୍ୟ ହେଲା ସମାଜର ଏକତ୍ରିତ ହେବାକୁ ହେଲେ ବୁଦ୍ଧିଜୀବୀମାନେ ଓ ଶିକ୍ଷିତ ବ୍ୟକ୍ତି, ଯୁବକ ଭାଇ ଭଉଣୀମାନେ ସଂଗଠିତ ହେବା, ଶିକ୍ଷିତ ହେବା ଏବଂ ସଂଘର୍ଷ କରିବା, ଯଥା ବାବା ସାହେବଙ୍କର ନୀତି ନିୟମ ଅନୁସାରେ ଅହଙ୍କାର ତ୍ୟାଗ କରିବା ଓ ସଂସ୍କାରମୂଳକ କାର୍ଯ୍ୟ ପାଇଁ ପ୍ରତି ଗାଁରେ କୋଣ ଅନୁକୋଣରେ ପ୍ରକାଶିତ କରିବା ସହ ନିରୀହ ଗରିବ, ବୃଦ୍ଧ ବୃଦ୍ଧା ଓ ଭୂମିହୀନ ଗୃହହୀନ ପ୍ରତି ସହାୟତା ଯୋଗାଇ ଦେବାକୁ ଆଜିକାର ଆଲୋଚନା ଚକ୍ରରେ ପ୍ରସ୍ତାବିତ ହୋଇଥିବା ବେଳେ କଣ୍ଠଶିଳ୍ପୀ ରାଜକିଶୋର ସୁନାନୀ ଓ ରେଣ୍ଡୋ ରଞ୍ଜନ ବାଗ ଗୀତ ମାଧ୍ୟମରେ ସଚେତନ କରାଇଥିଲେ।
ସର୍ବପ୍ରଥମେ ସଦର ବ୍ଲକ ତରଫରୁ ଆଲୋଚନା ଚକ୍ର ସଭାପତି ମହୋଦୟ ତଥା ମଞ୍ଚାସୀନରେ ଥିବା ସମସ୍ତ ବ୍ଲକର କର୍ମକର୍ତ୍ତା ନମନ।
ତତ୍ସହିତ ଡମ୍ବ ସମାଜର ପ୍ରତୀକ ବା ବୀର ପ୍ରଜା ପ୍ରତିଭା ବନ୍ଧୁ ଗଣଙ୍କର ପରିବେଷଣ କରୁଥିବାରୁ ଉପସ୍ଥିତ ଥିବା ଶହ ଶହ ଆମ୍ବେଦକର ପ୍ରେମୀ ଓ ପ୍ରେମିକାଙ୍କ ସଙ୍ଗେ ସମସ୍ତେ ଅତି ଖୁସି ଏବଂ ମନୋମୁଗ୍ଧ ହୋଇ ସମସ୍ତେ ଆଗାମୀ ଦିନରେ ବାବା ସାହେବଙ୍କର ତିନୋଟି ମନ୍ତ୍ର ହେଲା ଶିକ୍ଷିତ ହୁଅ, ସଂଗଠିତ ହେବା ଓ ସଂଘର୍ଷ କରିବା ପାଇଁ ପ୍ରତିବଦ୍ଧତା ରଖିବା ପାଇଁ ସଂକଳ୍ପ ନେଇଥିଲେ।
ଆଜି ଏକ ଶୁଭ ଦିବସ, ପବିତ୍ର ଦିବସ ଆଉ ନବବର୍ଷର ମୋର ପୂର୍ବ ବକ୍ତାମାନେ ଯାହା କହିଦେଇଛନ୍ତି, ବାବା ସାହେବଙ୍କର ନୀତି ଆଦର୍ଶ କିଭଳି ଜନସମାଜ ବିକାଶ ପରିଷଦ ସଭାପତି ଭାବରେ ମୋତେ କିଛି କହିବାକୁ ଯାଉଛି।
ମଞ୍ଚାସୀନ ଅତିଥିବୃନ୍ଦ ହେଲେ ପୀତାମ୍ବର ଗେରିଆ, ଯତୀନ୍ଦ୍ର କର, ସତ୍ୟବାଦୀ ନାୟକ, ଗୋବର୍ଦ୍ଧନ ବାଗ, ଯୁଗେଶ୍ୱର ସାଗର, ଛବିଲାଲ ନିଆଲ, ବିଭୀଷଣ ନାୟକ, ବିଶ୍ୱନାଥ କର, ଭଜମଣି ବେମାଲ, ରାଜକୁମାର ସେନାପତି, ଅନ୍ୟତମ ଅତିଥି ଭାବରେ ପରିଚିତ ଥିଲେ ଶିବେନ ନିଆଲ, କ୍ଷେତ୍ର ଛତ୍ରିଆ, ସରାବନୀ ନାୟକ, ସେବତୀ ନାୟକ, ରିବିକା ହରପାଲ, ଶଙ୍କର ଖୁରା, କେନିଆ ତାଣ୍ଡି, ରସନା ତାଣ୍ଡି, ଜଗନ୍ନାଥ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ବନ୍ଧୁଗଣ, ଆମର ଗୋଲାମୁଣ୍ଡା ମଖଲା ମଖଲା ଗାଁରେ କମିଟି ଅନୁଷ୍ଠିତ ହେଇଥିଲା। ସେଇଥିରେ ସର୍ବପ୍ରଥମେ ମହିଳାମାନଙ୍କର ଗୋଟେ ଅଭିଯୋଗ ଥିଲା। ସେଇ ଅଭିଯୋଗକୁ ଆଜି ମୁଁ ଅନୁରୋଧ କରୁଛି, ସେ ଆଜି ସେ ମହିଳା ଆମର ଆସିଛନ୍ତି।
ଆଜିକାର ଏହି ମହାନ ଆଲୋଚନା ଚକ୍ର ସଭାକୁ ପରିଚାଳନା କରିଥିଲେ ଧୀମାନ ଜଗନ୍ନାଥ ନାୟକ, ନିରାକାର ବାଗ, ତୁଲେଶ୍ୱର ବାଗ, ମାୟା ବାଗ, ଜୁବୁନ ବେହେରା, ମନୋରଞ୍ଜନ ଭୋଇ, ମଧୁସୂଦନ ବାଗ।
ଗୋଲାମୁଣ୍ଡାରୁ ପ୍ରାୟ ଆମର 20-25 ଜଣ ଲୋକ ଆସିଛନ୍ତି। ପୂର୍ବ ବକ୍ତା ସେ କହୁଥିଲେ, ପ୍ରତି ବ୍ଲକରୁ 10 ଜଣ ଯଦି ଆସିଥିଲେ, 13ଟା ବ୍ଲକରେ 130 ଜଣ ବୋଧେ। ଏଇଟା ହେଲା ଆମର ଏଇ ଗାଁର ଲୋକ କେତେ ବସିଛନ୍।
ଶେଷରେ ସଭାପତିଙ୍କ ଓ ଅନ୍ୟାନ୍ୟ ଅତିଥିଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଗୋଲାମୁଣ୍ଡା ଭଳି କୌଣସି ମହିଳା ମଣ୍ଡଳ ନଥିବ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।